ମଇଦାନରେ ରଥୀ ମହାରଥୀ, ଓଡ଼ିଶାକୁ ଫୋକସ୍ କରି ଆସୁଛନ୍ତି ମୋଦି, ଶାହା, ରାହୁଲ। 28ରେ ଅମିତ ଶାହା ଆସୁଛନ୍ତି, 29ରେ ଆସୁଛନ୍ତି ମୋଦି। କାଲି ରାଜ୍ୟରେ ତିନିଟି ନିର୍ବାଚନୀ ସଭା କରିବେ ଶାହା। ଚାନ୍ଦବାଲି, କୋରେଇ ଓ ନିମାପଡ଼ାରେ ସଭା କରିବେ। ସେହିପରି ପ୍ରଧାନମନ୍ତ୍ରୀ ତିନିଟି ସ୍ଥାନରେ ପ୍ରଚାର କରିବେ। 29 ତାରିଖ ମଧ୍ୟାହ୍ନ 12:30ରେ ପ୍ରଥମେ ବାରିପଦା ଛଉ ପଡ଼ିଆରେ ସାମିଲ ହେବେ। ପରେ ଅପରାହ୍ନ 2ଟା ବାଲେଶ୍ୱର ରେମୁଣାସ୍ଥିତ ନରହରି ପଡ଼ିଆ ଏବଂ କେନ୍ଦ୍ରାପଡ଼ା ବରୁଆ ପଡ଼ିଆରେ ମୋଦି ନିର୍ବାଚନ ସଭାକୁ ସମ୍ବୋଧନ କରିବେ। ଅନ୍ୟପଟେ ଆସନ୍ତାକାଲି ଏବଂ 28ରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏକାଧିକ ସ୍ଥାନରେ କ୍ୟାମ୍ପେନ୍ କରିବେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆଜି ଏବଂ ଆସନ୍ତାକାଲି ମାରାଥନ ପ୍ରଚାର କରିବେ।
29 ତାରିଖ ଦିନ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସେ ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି। ପ୍ରଥମ ସଭା କରିବେ ଆପଣଙ୍କର ବାରିପଦାର ଛଉ ପଡ଼ିଆଟାରେ ହେବ। ତା ପରବର୍ତ୍ତୀ ଦ୍ୱିତୀୟ ସଭା ଆମର ହେବ ବାଲେଶ୍ୱରରେ, ତୃତୀୟ ସଭା ଆମର ହେବ କେନ୍ଦ୍ରାପଡ଼ାରେ। ମାନ୍ୟ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଜୀ ସିଏ ମଧ୍ୟ 28 ତାରିଖ ଦିନ ଓଡ଼ିଶାରେ ତିନୋଟି ସଭାକୁ ସମ୍ବୋଧିତ କରିବେ।
ଏପଟେ ଓଡ଼ିଶାରେ ପ୍ରଚାର ପାଇଁ ପୁଣି ଆସିବେ ରାହୁଲ ଏବଂ ଖଡ଼ଗେ। 30ରେ ରାହୁଲ ଗାନ୍ଧୀ ବାଲେଶ୍ୱର ଜିଲ୍ଲା ସିମୁଳିଆରେ ପ୍ରଚାର କରିବେ, କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। 29 ତାରିଖରେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବାଲେଶ୍ୱରରେ ନିର୍ବାଚନୀ ସଭାରେ ଯୋଗଦେବେ। ଅପରାହ୍ନରେ ଭଦ୍ରକ ଏବଂ ଚାନ୍ଦବାଲିରେ କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଫେରିଯିବେ। ଏହି ସୂଚନା ଦେଇଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର।
29 और 30 तारीख को दो बड़े लीडर्स आ रहे हैं। खड़गे जी बालासोर शहर में आएंगे 29 को, 11 बजे का आगमन है। बालासोर में मीटिंग 11 11:30 बजे के आसपास होगा और 3 बजे के आसपास उसके बाद बालासोर के बाद वो भद्रक जाएंगे। 3 बजे भद्रक में की एक पब्लिक रैली है और फिर उसके बाद दिल्ली रवाना हो जाएंगे। राहुल जी का कार्यक्रम 30 तारीख को तय हो चुकी है सिमुलिया में।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଏବଂ ଓଡ଼ିଶାରେ ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପୁଣି ଥରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଡେରା। ମୋଦି ଆସିବେ, ରାହୁଲ ଆସିବେ, ଖଡ଼ଗେ ଆସିବେ, ଶାହା ମଧ୍ୟ ଆସୁଛନ୍ତି।
ନିଶ୍ଚିତ ଭାବରେ ମଧୁସ୍ମିତା, ଯୋଉ ଚତୁର୍ଥ ପର୍ଯ୍ୟାୟ, ଚତୁର୍ଥ ଏବଂ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଓଡ଼ିଶା ମାଟିକୁ ବହୁତ ରଥୀ ଏବଂ ମହାରଥୀ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ଗୃହମନ୍ତ୍ରୀ ଅମିତ ଶାହା ହୁଅନ୍ତୁ, ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ ବା ହିମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ, ଏମାନେ ଆସିବେ ଏବଂ ପ୍ରଚାର କରିବେ। ଯଦି ଆମେ ଦେଖିବା 28 ତାରିଖ କଥା, 28 ତାରିଖରେ ନିଶ୍ଚିତ ଭାବରେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ଅଶ୍ୱିନୀ ବୈଷ୍ଣବ, ଯିଏ ବର୍ତ୍ତମାନ ରେଳ ମନ୍ତ୍ରୀ ଅଛନ୍ତି, ସେ ଯାଇକରି ବୈଠକ କରିବେ ଏବଂ ନିର୍ବାଚନୀ ସଭା କରି ଭାରତୀୟ ଜନତା ପାର୍ଟି ପାଇଁ ଭୋଟ ମାଗିବେ। ତାପରେ ଆମେ ଯଦି 29 ତାରିଖ କଥା ଦେଖିବା ମଧୁସ୍ମିତା, 29 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତିନୋଟି ପ୍ରୋଗ୍ରାମ ରହିଛି। ବାରିପଦାରେ, ରେମୁଣାରେ, ମୟୂରଭଞ୍ଜର ବାରିପଦାରେ, ବାଲେଶ୍ୱରର ରେମୁଣାରେ ଏବଂ କେନ୍ଦ୍ରାପଡ଼ାରେ ସେ ଭାରତୀୟ ଜନତା ପାଇଁ ଭୋଟ ମାଗିବେ। ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ଏବଂ ବାରିପଦା, ରେମୁଣା ଏବଂ କେନ୍ଦ୍ରାପଡ଼ାରେ ତିନୋଟି ନିର୍ବାଚନ ସଭାରେ 29 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଷଣ ଦେବେ। ଏବଂ ଆସନ୍ତାକାଲି କଥା ଯଦି ଦେଖିବା, 28 ତାରିଖ ନିଶ୍ଚିତ ଭାବରେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଯାଉଛନ୍ତି, ନିର୍ବାଚନୀ ଗସ୍ତରେ। ସେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ଯାଜପୁର ଜିଲ୍ଲାର କୋରେଇ ଏବଂ ଜଗତସିଂହପୁରର ନିମାପଡ଼ାରେ ସେ ନିର୍ବାଚନୀ ସଭା, ତିନୋଟି ନିର୍ବାଚନ ସଭା, ଚାନ୍ଦବାଲି, କୋରେଇ ଏବଂ ନିମାପଡ଼ା ତିନୋଟି ସଭାରେ 28 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହା ସମ୍ବୋଧନ କରିବେ ଏବଂ ଭାରତୀୟ ଜନତା ପାଇଁ ଭୋଟ ଭିକ୍ଷା କରିବେ। ତାପରେ ଆମେ ଦେଖିବା କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ଏବଂ ବର୍ତ୍ତମାନର ଷ୍ଟାର ପ୍ରଚାରକ ରାହୁଲ ଗାନ୍ଧୀ 30 ତାରିଖ ଦିନ ଓଡ଼ିଶା ଯିବେ। ବାଲେଶ୍ୱର ଜିଲ୍ଲାର ସିମୁଳିଆରେ ସେ ଗୋଟିଏ ନିର୍ବାଚନୀ ସଭାରେ ଭାଷଣ ଦେବେ ଏବଂ କଂଗ୍ରେସ ପାଇଁ ଭୋଟ ଭିକ୍ଷା କରିବେ। ରାହୁଲ ଗାନ୍ଧୀ 30 ତାରିଖ ସିମୁଳିଆ, ବାଲେଶ୍ୱର କଂଗ୍ରେସ ପାଇଁ। ତାପରେ ଆମେ ଯଦି ଦେଖିବା ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସର ସଭାପତି, ସେ 29 ତାରିଖ ଦିନ ସେ ଯିବେ ବାଲେଶ୍ୱର, ଭଦ୍ରକ ଏବଂ ଚାନ୍ଦବାଲି, ଏଇ ତିନୋଟି ଜାଗାରେ ସେ ଭୋଟ ଭିକ୍ଷା କରିବେ। ତେଣୁକରି ଆମେ ଯଦି ଦେଖିବା 28, 29 ଏବଂ 30 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 29 ତାରିଖରେ ବାରିପଦା, ରେମୁଣା, କେନ୍ଦ୍ରାପଡ଼ାରେ, ଅମିତ ଶାହା ଗୃହମନ୍ତ୍ରୀ 28 ତାରିଖରେ ଚାନ୍ଦବାଲି, କୋରେଇ, ନିମାପଡ଼ାରେ, ହେମନ୍ତ ବିଶ୍ୱ ଶର୍ମା ଏବଂ ଅଶ୍ୱିନୀ ବୈଷ୍ଣବ 28 ତାରିଖରେ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ସଭାପତି ବାଲେଶ୍ୱର, ଭଦ୍ରକ, ଚାନ୍ଦବାଲି 29 ତାରିଖରେ ଏବଂ ରାହୁଲ ଗାନ୍ଧୀ 30 ତାରିଖରେ ବାଲେଶ୍ୱର ଜିଲ୍ଲାର ସିମୁଳିଆରେ ଯିବେ ଭୋଟ ପ୍ରଚାର ପାଇଁ। ତ ଏଇଭଳି ଦେଖିବାକୁ ଗଲେ 30 ତାରିଖ ପର୍ଯ୍ୟନ୍ତ, 28, 29 ଏବଂ 30 ତାରିଖରେ ନିଶ୍ଚିତ ଭାବରେ ଓଡ଼ିଶାକୁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ରଥୀ ମହାରଥୀ ମାନଙ୍କର ବିଜୟ ହବ। ମାନେ ମୋଦି ହୁଅନ୍ତୁ, ଶାହା ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଖଡ଼ଗେ ହୁଅନ୍ତୁ, ଏମାନେ ଯିବେ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଭୋଟ ଭିକ୍ଷା କରିବେ। ଜାଗା ଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଚାନ୍ଦବାଲି, କୋରେଇ, ନିମାପଡ଼ା, ବାରିପଦା, ରେମୁଣା, କେନ୍ଦ୍ରାପଡ଼ା ଏବଂ ସିମୁଳିଆ। ମଧୁସ୍ମିତା।
ବିଲକୁଲ, ଗୋଟେ ପ୍ରଭାବ ବିସ୍ତାର କରିବା ପାଇଁ ଇଏ ଗୋଟେ ଉଦ୍ଦେଶ୍ୟ କୁହାଯାଇପାରେ ଯେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଦେଖିବା, ପୂର୍ବରୁ ଯେତେ ଆମେ ନିର୍ବାଚନ ଦେଖିଛେ, ଯେଉଁଭଳି ଭାବରେ କେନ୍ଦ୍ରୀୟ ନେତୃତ୍ୱଙ୍କର ଗସ୍ତ ରହିଥାଏ, 24 ନିର୍ବାଚନରେ ଆମେ ଦେଖୁଛେ ଘନ ଘନ ଇଏ ଯେଉଁ ଗସ୍ତ ଫୁଲି ଫୋକସ୍ କରାଯାଉଛି ଓଡ଼ିଶାକୁ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ।